ଗୃହସ୍ଥାଶ୍ରମରେ ପ୍ରାୟ ଆପଣମାନେ ସମସ୍ତେ ଅଛନ୍ତି, ସୁଖ ସାଙ୍ଗରେ ଦୁଃଖ, ଯନ୍ତ୍ରଣା, କଷ୍ଟ ବେଶୀ ଭୋଗ କରୁଛନ୍ତି। ସୁଖ ଖୁବ୍ କମ୍ ସମୟ ଭୋଗଉଛନ୍ତି, କିନ୍ତୁ ଦୁଃଖ, ଯନ୍ତ୍ରଣା, କଷ୍ଟ ଆପଣ ବହୁତ ଭୋଗୁଛନ୍ତି। ଦେଖନ୍ତୁ, ଆପଣଙ୍କର ଶିକ୍ଷା ଅଛି, ବିବାହ ହେଇଛନ୍ତି, ଆପଣଙ୍କର ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ଧନ ଅଛି, ଜମିବାଡ଼ି ବି ଅଛି, ଘରଦ୍ୱାର ବି ଅଛି, ଗାଡ଼ି ବି ଅଛି, ଦେଶ ବିଦେଶ ବି ଆପଣ ଯାଇପାରୁଛନ୍ତି, କିନ୍ତୁ ମନର ସ୍ଥିରତା ନାହିଁ। ମନର ଚଞ୍ଚଳତା, ମନର ଅସ୍ଥିରତା, ମନରେ ଦୁଃଖ, ଯନ୍ତ୍ରଣା, କଷ୍ଟ। ମନ କ'ଣ ହେଇଛି? ବିଭିନ୍ନ କାମନା ବାସନାରେ, ବିଭିନ୍ନ ଅଳିଆରେ ମନ ପରିପୂର୍ଣ୍ଣ ହେଇକି ରହୁଛି। ଦେଖନ୍ତୁ, ମନରେ କେତେ ବିଷ୍ଠା, ମନ କେମିତି ଗନ୍ଧଉଛି, ମନ କେମିତି ବାସୁନାହିଁ, ମନଟା କେତେ ଓଜନଦାର ହେଇଯାଉଛି, ମନଟା ହାଲକା ରହୁନାହିଁ, ମନ ପ୍ରସନ୍ନ ରହୁନାହିଁ, ମନ ଆନନ୍ଦ ନାହିଁ। ସବୁ ତ ଅଛି, କ'ଣ ପାଇଁ ମନରେ ଆନନ୍ଦ ନାହିଁ? କ'ଣ ପାଇଁ ମନରେ ଶାନ୍ତି ନାହିଁ? କ'ଣ ପାଇଁ ଗୃହସ୍ଥାଶ୍ରମରେ ଅଛନ୍ତି, ମନରେ ଖୁସି ନାହିଁ? ଦେଖନ୍ତୁ, ଘରେ ଘରେ ପାରିବାରିକ ଅଶାନ୍ତି। ଦେଖନ୍ତୁ, କାହା କାହା ଭିତରେ ଆତ୍ମୀୟତା ଆଉ ନାହିଁ, କିଏ କାହାକୁ ରିଏଲି ଲଭ୍ କରୁନାହାନ୍ତି, ଭଲ ପାଉନାହାନ୍ତି। ଭଲ ପାଇବାର ସଂଜ୍ଞା କ'ଣ ଆମେମାନେ ଜାଣିନେ। ଆମେ ତ ନିଜକୁ ଭଲ ପାଇ ବସୁନେ, ଆମେ କାହାରିକୁ କେମିତି ଭଲ ପାଇବା? ଆମେ ଯେଉଁ ଭଲ ପାଇ ବସିଛେ, ତା ପଛରେ ଅଛି ଆମର ସ୍ୱାର୍ଥ, ଆମର କାମନା, ଆମର ବାସନା, ଆମର ଦେହବୋଧ ଅବସ୍ଥା। ତେଣୁ ଆମେ ସମସ୍ତଙ୍କୁ ଦେହବୋଧ ଅବସ୍ଥାରେ ଭଲ ପାଇ ବସୁଛେ। ଆମେ ଯଦି ଆତ୍ମବୋଧ ଅବସ୍ଥାରେ ଭଲ ପାଇବା, ତାହା ହେଉଛି ପ୍ରକୃତ ଭଲ ପାଇବା। ସେ ଭଲ ପାଇବାଟା ହେଉଛି ଚିରସ୍ଥାୟୀ ବା ସବୁକିଛି। ସେ ଭଲ ପାଇବାରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୁଏ ନାହିଁ, କୌଣସି ପ୍ରକାର ପ୍ରତିବନ୍ଧକ କେତେବେଳେ ଦେଖାଦିଏ ନାହିଁ। ତେଣୁ ଆମେ ସବୁବେଳେ ଗୋଟିଏ କଥା ମନେ ରଖିବା, ଆମେ ଜୀବନର ପ୍ରଧାନ ଲକ୍ଷ୍ୟ ଭଗବତ ଦର୍ଶନ ଆଉ ଭଗବତ ଉପଲବ୍ଧି। ତେଣୁ ଭଗବତ ଦର୍ଶନ, ଭଗବତ ଉପଲବ୍ଧି କେମିତି ହେବ? ସେଥିପାଇଁ ଆମକୁ ଯୋଗର ଆବଶ୍ୟକତା ଅଛି। ତେଣୁ ବିନା ଯୋଗରେ ବା ବିନା ଭକ୍ତି ମାର୍ଗରେ ଆମର ଭଗବତ ଦର୍ଶନ, ଭଗବତ ଉପଲବ୍ଧି ହେବ ନାହିଁ। ଏଇଠି ମନରେ ଗୋଟିଏ ପ୍ରଶ୍ନ ଉଠେ, ତାହେଲେ ଭଗବତ ଦର୍ଶନ, ଭଗବତ ଉପଲବ୍ଧି ପାଇଁ ଯୋଗ ମାର୍ଗ, ଭକ୍ତି ମାର୍ଗର କ'ଣ ଆବଶ୍ୟକତା ଅଛି? ଖାଲି କ'ଣ ଗୋଟିଏ ମାର୍ଗରେ ଗଲେ ଭଗବତ ଦର୍ଶନ, ଭଗବତ ଉପଲବ୍ଧି ହେବ ନାହିଁ? ନା, ଭଗବତ ଗୀତାରେ ଭଗବାନ ଅଷ୍ଟମ ଅଧ୍ୟାୟରେ କହିଛନ୍ତି, ଯୋଗ ମାର୍ଗ ଦ୍ୱାରା, ଭକ୍ତି ମାର୍ଗ ଦ୍ୱାରା ତୁ ମୋର ଗର୍ଭକୁ ପ୍ରବେଶ କରିପାରିବୁ। ତେଣୁ ବହୁତ ସାଧକ ଅଛନ୍ତି, କେବଳ ଯୋଗ ଅଭ୍ୟାସ କରନ୍ତି, ଭକ୍ତି ମାର୍ଗକୁ ଭୁଲି ଯାଆନ୍ତି। ସେମାନଙ୍କର ଜୀବନ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଜୀବନଟା ଏତେ ଆନନ୍ଦମୟ ହୁଏ, ଏତେ ଆନନ୍ଦପୂର୍ଣ୍ଣ ପ୍ରେମମୟ ହୁଏ ନାହିଁ। ଭକ୍ତି ମାର୍ଗରେ ବହୁତ ସାଧକ ଆଉ ସାଧିକା ଅଛନ୍ତି, ଭକ୍ତି ମାର୍ଗକୁ ଆଶ୍ରୟ କରି ଜୀବନ ନିର୍ବାହ କରନ୍ତି, କିନ୍ତୁ ଜୀବନ ପୂର୍ଣ୍ଣାଙ୍ଗ ହୁଏ ନାହିଁ, ଜୀବନ ପରିପୂର୍ଣ୍ଣ ହୁଏ ନାହିଁ, ଜୀବନରେ ସେତେ ଆନନ୍ଦ ଆଉ ପ୍ରେମ ରୁହେ ନାହିଁ। କାହିଁକି? ଯୋଗ ମାର୍ଗ ହେଉଛି ଜ୍ଞାନ ମାର୍ଗର କଥା, ଭକ୍ତି ମାର୍ଗଟା ହେଉଛି ଭକ୍ତିର କଥା। ତେଣୁ ଜ୍ଞାନ ଆଉ ଭକ୍ତିକୁ ନେଇ ଆମକୁ ସାଧନା କରିବାକୁ ପଡ଼ିବ। ଖାଲି ଜ୍ଞାନ ମାର୍ଗରେ ଗଲେ ସାଧନା ହେବ ନାହିଁ, ଖାଲି ଭକ୍ତି ମାର୍ଗରେ ଗଲେ ଆମର ସାଧନା ହେବ ନାହିଁ। ତେଣୁ ଆମକୁ ଦୁଇଟି ମାର୍ଗ, ଯୋଗ ମାର୍ଗ ଆଉ ଜ୍ଞାନ ମାର୍ଗ ବା ଭକ୍ତି ମାର୍ଗର କୁ ନେଇ ଆମେ ସାଧନା କଲେ ଆମ ଜୀବନରେ ଭଗବତ ଦର୍ଶନ, ଭଗବତ ଉପଲବ୍ଧି ହେବ। ତେଣୁ ଦେଖନ୍ତୁ, ଆମର ଯେତେ ମହାପୁରୁଷମାନଙ୍କୁ ଆପଣ ଦେଖିଛନ୍ତି ବା ଯେକୌଣସି ଦେବାଦେବୀଙ୍କୁ ଆପଣ ଦର୍ଶନ କରିଛନ୍ତି, ଆପଣ ଭଲ ଭାବରେ କେତେବେଳେ ଦେଖିନାହାନ୍ତି। ଆପଣ ଦେଖନ୍ତୁ, ବୁଦ୍ଧଦେବଙ୍କୁ ଆପଣ ଦେଖିଥିବେ, ବୁଦ୍ଧଦେବ ବସିଛନ୍ତି ଯୋଗ ମୁଦ୍ରାରେ। ସେ କେତେବେଳେ କୌଣସି ବିନା ଯୋଗ ଆସନ ବ୍ୟତୀତ ବୁଦ୍ଧଦେବ କୌଣସି ଜାଗାରେ ବସିନାହାନ୍ତି। ସେମିତି ଜୈନକୁ ଦେଖନ୍ତୁ, କେତେ କେତେ ବଡ଼ ମହାପୁରୁଷ, ସେମାନେ ସବୁ ଜୈନ ମଧ୍ୟ ଯୋଗ ମୁଦ୍ରାରେ ବସିଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କୁ ଦେଖନ୍ତୁ, ସିଏ ମଧ୍ୟ ଯୋଗ ମୁଦ୍ରାରେ ବସିଛନ୍ତି। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ମୂର୍ତ୍ତି ଅନେକ ଜାଗାରେ ଦେଖିଥିବେ, ସେ ମଧ୍ୟ ଯୋଗ ମୁଦ୍ରାରେ ବସିଛନ୍ତି। ଯେଉଁମାନେ ଶାରଳା ମନ୍ଦିର ଯାଇଥିବେ ଦେଖିଥିବେ, ମା ଧ୍ୟାନସ୍ଥ ହେଇଛନ୍ତି, କାହାକୁ ଅନେଇ ନାହାନ୍ତି, ଆଖି ବନ୍ଦ କରି ଯୋଗ ମୁଦ୍ରାରେ ବସିଛନ୍ତି। କ୍ରିୟା ଯୋଗ ପରମ୍ପରାରେ ଆପଣ ଦେଖନ୍ତୁ, ଆପଣଙ୍କୁ ବାବାଜୀ ମହାରାଜଙ୍କୁ ଦେଖନ୍ତୁ, ସେ ସବୁବେଳେ ଶାମ୍ଭବୀ ମୁଦ୍ରାରେ ସହସ୍ରାକୁ ଧ୍ୟାନ କରି ବସିଛନ୍ତି। ଶାମ୍ଭବୀ ମୁଦ୍ରାରେ ଦୁଇ ଜାଗାକୁ ଧ୍ୟାନ କରାଯାଏ, ଆଜ୍ଞାକୁ ଧ୍ୟାନ କରାଯାଏ ଆଉ ସହସ୍ରାକୁ ଧ୍ୟାନ କରାଯାଏ। ଦେଖନ୍ତୁ ଲାହିଡ଼ି ବାବା, ଯେତେକ ଫଟୋ ତାଙ୍କର ଦେଖିବେ ବା ବିଗ୍ରହ ଦେଖିବେ, ସବୁ ବିଗ୍ରହରେ ଯୋଗ ମୁଦ୍ରାରେ ବସିଛନ୍ତି, ଆଜ୍ଞା ଚକ୍ରକୁ ଧ୍ୟାନ କରି ବସିଛନ୍ତି। ଆପଣ ଯୁକ୍ତେଶ୍ୱର ଗିରିଙ୍କି ଦେଖନ୍ତୁ, ସେ ମଧ୍ୟ ଯୋଗ ମୁଦ୍ରାରେ ବସିଛନ୍ତି ଏବଂ ଆଜ୍ଞା ଚକ୍ରକୁ ଧ୍ୟାନ କରି ବସିଛନ୍ତି। ପରମହଂସ ଯୋଗାନନ୍ଦକୁ ଦେଖନ୍ତୁ, ସେ ସବୁବେଳେ ଶାମ୍ଭବୀରେ ଅଛନ୍ତି, ସେ ବାବାଜୀ ମହାରାଜଙ୍କ ଭଳି ସହସ୍ରାକୁ ଦୃଷ୍ଟି ସ୍ଥିର କରି ବସିଛନ୍ତି। ସେହିଭଳି ପରମହଂସ ଯୋଗାନନ୍ଦ ଧ୍ୟାନ ମୁଦ୍ରାରେ ବସିଛନ୍ତି, ସବୁବେଳେ ଦୃଷ୍ଟି ଆଜ୍ଞା ଚକ୍ରରେ ରଖିଛନ୍ତି। ଆପଣ ଦେଖିବେ ରାମକୃଷ୍ଣ ପରମହଂସଙ୍କୁ, ସେ ସବୁବେଳେ ଶାମ୍ଭବୀରେ ହାତକୁ ଛନ୍ଦିକି କୋଳରେ ରଖି ଅର୍ଦ୍ଧ ଚକ୍ଷୁରେ ଆଜ୍ଞା ଚକ୍ରକୁ ଚାହିଁକି ସେ ବସିଛନ୍ତି। ଏଥିରୁ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ? ଏତେ ଏତେ ବଡ଼ ମହାପୁରୁଷ, ଦେବତା ଆଉ ଦେବୀ ସମସ୍ତେ ଯୋଗ ମୁଦ୍ରାରେ କାହିଁକି ବସୁଛନ୍ତି, ଅଲଗା ଅବସ୍ଥାରେ କାହିଁକି ବସିନାହାନ୍ତି? ଆମେ ଯାହାଙ୍କଠାରୁ ଦୀକ୍ଷା ଗ୍ରହଣ କରିଛେ, ଆମର କ୍ରିୟାଯୋଗ ପରମ୍ପରାର ଗୁରୁମାନେ, ନାନକକୁ ଦେଖନ୍ତୁ, ଶଙ୍କରକୁ ଦେଖନ୍ତୁ, ବ୍ୟାସଦେବଙ୍କୁ ଦେଖନ୍ତୁ, ସମସ୍ତେ ଯୋଗ ମୁଦ୍ରାରେ ବସିଛନ୍ତି। ଏକମାତ୍ର ଭକ୍ତି ଯୋଗର ଚୈତନ୍ୟ ମହାପ୍ରଭୁଙ୍କର ଯୋଗ ମୁଦ୍ରାରେ କେହି ବସିବା ଦେଖିନାହାନ୍ତି। ସେ ଭଜନ, କୀର୍ତ୍ତନ, ନୃତ୍ୟ, ଗୀତ ଭିତରେ ଫଟୋମାନେ ଦେଖିଛନ୍ତି। ତଥାପି ଚୈତନ୍ୟ ମହାପ୍ରଭୁ ଶେଷ ଜୀବନରେ 12 ବର୍ଷ ସେ ଗମ୍ଭୀରାରେ ମୌନ ହେଇକି ବସିଲେ ଏବଂ କାହାକୁ ଦର୍ଶନ ଦେଲେ ନାହିଁ କିମ୍ବା କୌଣସି ସଂକୀର୍ତ୍ତନ ଆଉ କଲେ ନାହିଁ, ନୀରବତା ଭିତରେ ବସିଲେ। ଦେଖନ୍ତୁ, ନାମ ସଂକୀର୍ତ୍ତନରେ ଆନନ୍ଦ ଅଛି, ଭଜନ କୀର୍ତ୍ତନରେ ମଧ୍ୟ ଆନନ୍ଦ ଅଛି। ମନର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ବହୁତ ବୃଦ୍ଧି ପାଏ, ମନ ଟିକେ ହାଲକା ହେଇଯାଏ, ମନ ଭାରାକ୍ରାନ୍ତ ହୁଏ ନାହିଁ। କେଉଁଥିରେ କିଛି ନାହିଁ ବୋଲି ଆପଣ କହିବେ ନାହିଁ, ସବୁଥିରେ କିଛି କିଛି ରେଜଲ୍ଟ ଅଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ ଏକାନ୍ତରେ ବସନ୍ତି, ଚୁପଚାପ ହେଇ ବସନ୍ତି, ମନରେ କୌଣସି ଚିନ୍ତା ନଥାଏ, ସେତେବେଳେ ଯେତେ ଆନନ୍ଦ ଆପଣ ପାଆନ୍ତି, ସେଇଭଳି ଆନନ୍ଦ, ସେଇଭଳି ଶାନ୍ତ ଅବସ୍ଥା, ସେଇଭଳି ନିଶ୍ଚଳ ଅବସ୍ଥା ଆଉ କୋଉଠି ମିଳେ ନାହିଁ। ଯେତେବେଳେ ଏକାନ୍ତରେ ଚୁପଚାପ ହେଇ ବସିଛନ୍ତି। ଦେଖନ୍ତୁ, ବସିବାଟା ଗୋଟିଏ ଆସନ। ଆମର 84 ପ୍ରକାର ଆସନ ଅଛି, ବସିବାଟା ମଧ୍ୟ ଗୋଟିଏ ଆସନ। ତେଣୁ ଯେଉଁ ଆସନରେ ବସିଲେ ଆମେ ସ୍ଥିର ହୋଇପାରିବା, ସୁଖ ଲାଗିବ ଏବଂ ମେରୁଦଣ୍ଡ, ଗ୍ରୀବା, ମସ୍ତିଷ୍କ ପୁରା ଷ୍ଟ୍ରେଟ୍ ରହିବ, ଟିକେ ଆପଣ ହଲଚଲ ହେବେ ନାହିଁ। ଯଦି ଆପଣ ବେକ ଲେଫ୍ଟକୁ ରହିଲା ଆପଣଙ୍କର କନସେନ୍ଟ୍ରେସନ୍ ଆସିବ ନାହିଁ, ଯଦି ରାଇଟ୍କୁ ରହିଲା କନସେନ୍ଟ୍ରେସନ୍ ଆସିବ ନାହିଁ, ଯଦି ବ୍ୟାକ୍କୁ ରହିଲା ଆପଣଙ୍କର କନସେନ୍ଟ୍ରେସନ୍ ଆସିବ ନାହିଁ, ଯଦି ଫ୍ରଣ୍ଟକୁ ରହିଲା ମଧ୍ୟ ଆପଣଙ୍କର କନସେନ୍ଟ୍ରେସନ୍ ଆସିବ ନାହିଁ। ଆପଣ ଏମିତି ବସିବେ, ଆପଣଙ୍କର ଥାଇରଏଡ଼ ଯେମିତି ଲକ୍ ହେଇଯିବ, ମୁଣ୍ଡକୁ ହଲେଇଲେ ଆପଣଙ୍କର ମୁଣ୍ଡ ହଲିବ ନାହିଁ। ତେଣୁ 3 ଘଣ୍ଟା 30 ମିନିଟ୍ ଯଦି ଗୋଟେ ସାଧକ ସ୍ଥିର ହେଇ ବସିବ, ହଲଚଲ ହେବ ନାହିଁ, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ତାର କେତେବେଳେ ହଲିବ ନାହିଁ, ତାହେଲେ ତାର ଆସନ ସିଦ୍ଧି ହେଲା। ତେଣୁ ଆମେ ବସିବା ପାଇଁ ଅଭ୍ୟାସ କରିବା। ଯେମିତି ବସିଲା ବେଳେ ଲକ୍ଷ୍ୟ କରିବା, ଶରୀରରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ବିକ୍ଷେପ ଆସିଲେ କି ପେନ୍ ହେଲେ କି ଯନ୍ତ୍ରଣା ହେଲେ କି କୌଣସି ପ୍ରକାର ଶିହରଣ ହେଲେ ଆମେ କେତେବେଳେ ହଲଚଲ ହେବା ନାହିଁ କି ସେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଆମର ହାତଟା ନେବା ନାହିଁ। ଏମିତି ଯଦି ବହୁଦିନ ଆପଣ ତପସ୍ୟା କରିବେ, ବସିବେ ଗୋଟିଏ ଆସନରେ, ତାହେଲେ ଦେଖିବେ ଆପଣ ଆସନ ସ୍ଥିର, ଆସନ ସିଦ୍ଧି ହେଇଯିବ, ଆପଣ ଭିତରେ ସ୍ଥିର ଅବସ୍ଥା ଆପଣ ଭିତରେ ଆସିବ। ତେଣୁ ସବୁବେଳେ ବସିବା ପାଇଁ ଇମ୍ପୋର୍ଟାନ୍ସ ଦେବେ, ସିଧା ବସିବେ, ସ୍ଥିର ସୁଖା ସମ ଆସନମ, ସ୍ଥିର ସୁଖ ସମ ଆସନ, ସ୍ଥିର ହେଇଥିବେ, ସୁଖ ଲାଗୁଥିବ ଆଉ ସମ ଆସନ ଆପଣଙ୍କର ହେଇଥିବ। ମେରୁଦଣ୍ଡ, ଗ୍ରୀବା, ମସ୍ତିଷ୍କ କେତେବେଳେ ଆପଣଙ୍କର ବଙ୍କା ରଖିବେ ନାହିଁ, ସ୍ପାଇନ୍ ଷ୍ଟ୍ରେଟ୍ ଅଲୱେଜ୍। ତେଣୁ କ'ଣ ହେବ ନା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ, ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଶ୍ୱାସ ପ୍ରଶ୍ୱାସର ଗତି ଅତି ସୂକ୍ଷ୍ମାତି ସୂକ୍ଷ୍ମ ହେବ। ଦେଖନ୍ତୁ, ବସିବାଟା ଯଦି ସ୍ଥିର ହେଲା ତାହେଲେ ଆପଣ ଶ୍ୱାସ ପ୍ରଶ୍ୱାସରେ ମନ ଦେବେ। ଚାରୋଟି ସ୍ଥିର ହେବା ପାଇଁ ଗୁରୁଦେବ ସବୁବେଳେ ବାରମ୍ବାର କହୁଥିଲେ। ଗୋଟିଏ ସ୍ଥିର ହେଉଛି କ'ଣ ନା ଆଗ ଦେହ ସ୍ଥିର। ଦେହ ଯଦି ହଲଚଲ ହେଲା ଆପଣଙ୍କର ସାଧନା କେତେବେଳେ ହେବ ନାହିଁ। ଦେହ ହଲଚଲ ହେଲେ କ'ଣ ହେବ ନା ଶ୍ୱାସର ଅସ୍ଥିରତା ଆସିବ। ଶ୍ୱାସ ପ୍ରଶ୍ୱାସର ଯଦି ଅସ୍ଥିରତା ଆସିବ, ଆପଣ ମନର ଅସ୍ଥିରତା ଆସିବ। ମନର ଅସ୍ଥିରତା ଆସିଲେ ଆପଣଙ୍କର ଦୃଷ୍ଟି ଆଜ୍ଞା ଆଉ ସହସ୍ରାରେ ରହିବ ନାହିଁ। ତେଣୁ ପ୍ରଥମେ ଆସନକୁ ସ୍ଥିର ହୋଇ ବସିବେ। ଭୌତିକ ଜଗତରେ ଯା, ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେଇଆ। ବଙ୍କା ହେଇ ବସିଲେ ଆପଣ ଭଲ କାମ କରିପାରିବେ ନାହିଁ, ଆପଣଙ୍କୁ ପେନ୍ ଲାଗିବ। ଆପଣ ସିଧା ହେଇ ବସିବାର ଅଭ୍ୟାସ କରନ୍ତୁ, ଦେଖିବେ ଆପଣ କେତେ ଫ୍ରି ଲାଗିବ, କେତେ ସ୍ମାର୍ଟ ଲାଗିବ, କେତେ ଆପଣ ଆକ୍ଟିଭ ରହିବେ। ତେଣୁ ସ୍ଥିର ହୋଇ ବସିଲେ ଶ୍ୱାସ ପ୍ରଶ୍ୱାସ ସ୍ଥିର ଭାବରେ ଆପଣ ଭିତରକୁ ଯିବା ଏବଂ ଆସିବା ହେବ। ତେଣୁ ଶ୍ୱାସ ପ୍ରଶ୍ୱାସ କେତେ ଆଙ୍ଗୁଳ ଯାଉଛି ଭିତରକୁ, କେତେ ଆଙ୍ଗୁଳ ବାହାରକୁ ଆସୁଛି, ତା ଯୋଗଶାସ୍ତ୍ରରେ ଲେଖା ଅଛି, ଆପଣ ତତ୍ତ୍ୱଗୁରୁଙ୍କ ଠାରୁ ବୁଝିନେବେ। ଯଦି ସେଇ ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ସର୍ଟ କରିବା, ଗୋଟିଏ ଆସନରେ ବସି ଧୀରେ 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 କମେଇବା, କେତେ ଆଙ୍ଗୁଳ ଯାଉଛି, କେତେ ଆଙ୍ଗୁଳ ଆସୁଛି, 12 ଆଙ୍ଗୁଳ ଯାଉଛି, 12 ଆଙ୍ଗୁଳ ଆସୁଛି, ଯାଉଛି 12 ଆସୁଛି 12, 12 24ରେ ଘର। ତେଣୁ ଯାଉଛି 12 ଆସୁଛି ମଧ୍ୟ 12। ଯଦି ଆମେ ସ୍ଥିର ହୋଇ ବସିକି ଶ୍ୱାସ ପ୍ରଶ୍ୱାସରେ ମନକୁ ଆମେ ରଖିବା, ଗୋଟିଏ ଗୋଟିଏ ଆଙ୍ଗୁଳ ଆମକୁ ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସ କମ ହେବାରେ ଲାଗିବ।
ଯେତେବେଳେ ଶ୍ୱାସ ପ୍ରଶ୍ୱାସର ଗତି ଅତି କମ୍ ହେବାରେ ଲାଗିବ, 11 ଆଙ୍ଗୁଳ ହେଲା, 10 ଆଙ୍ଗୁଳ ହେଲା, 9 ଆଙ୍ଗୁଳ ହେଲା, 8 ଆଙ୍ଗୁଳ ହେଲା, 7 ଆଙ୍ଗୁଳ ହେଲା, 6 ଆଙ୍ଗୁଳ ହେଲା, 4 ଆଙ୍ଗୁଳ ହେଲା, 3 ଆଙ୍ଗୁଳ ହେଲା, 2 ଆଙ୍ଗୁଳ ହେଲା, ଆଙ୍ଗୁଳେ ହେଲା, ଲାଷ୍ଟକୁ ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ତେଣୁ ସାଧନା କରି କରି ଚାଲିଲେ ଆପଣଙ୍କର ଦେଖିବେ ଶ୍ୱାସ ପ୍ରଶ୍ୱାସ ଦ୍ୱାଦଶ ଆଙ୍ଗୁଳରୁ ବନ୍ଦ ହେଇ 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 ଆପଣଙ୍କର ଗୋଟିଏ ଆଙ୍ଗୁଳ ଉପରେ ପହଞ୍ଚିବ ଏବଂ ସେ ଗୋଟିଏ ଆଙ୍ଗୁଳ ଶୂନ୍ୟ ହେଇ ପୁରା ବନ୍ଦ ହେଇଯିବ। ତେଣୁ ପୂରକ ଆଉ ରେଚକର କ୍ରିୟା ବନ୍ଦ ହେଇ ଶ୍ୱାସ ପ୍ରଶ୍ୱାସ କୁମ୍ଭକ ଅବସ୍ଥାରେ ପହଞ୍ଚିବ। ମନରେ ପ୍ରଶ୍ନ ଉଠେ, ଏହା ହେଲେ କ'ଣ ମିଳିବ? ତେଣୁ କରିକି ଦେଖନ୍ତୁ କ'ଣ ମିଳିବ। ଏବଂ ଆମର ମୁନି ଋଷିମାନେ, ଆମର ମହାପୁରୁଷମାନେ ଏଇ ସାଧନା କରି କରି ସମସ୍ତ ସିଦ୍ଧି, ସମସ୍ତ ବିଭୂତି, ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେଇଥିଲେ। ତେଣୁ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ଆପଣଙ୍କର ବନ୍ଦ ହେଇଯିବ, ଆପଣ ସେତେବେଳେ ମନ ଆପଣଙ୍କର ସ୍ଥିର ହେଇଯିବ। କାରଣ ଶ୍ୱାସ ପ୍ରଶ୍ୱାସରୁ ହିଁ ମନର ଜନ୍ମ, ବା ଶ୍ୱାସ ପ୍ରଶ୍ୱାସରୁ ହିଁ ପ୍ରଶ୍ୱାସ ହିଁ ମନର ଖାଦ୍ୟ।